ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଂଚାୟତ ରସଲପୁର ଗାଁରେ। ସୂଚନା ଅନୁଯାୟୀ, ଗତ ସୁବର୍ଣ୍ଣରେଖା ବନ୍ୟା ପାଣିରେ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗ୍ରାମର ତିନୋଟି ୱାର୍ଡ ପାଣିରେ ବୁଡ଼ି ରହିଥିଲା। ସରକାରଙ୍କ ତରଫରୁ ଆସିଥିବା ରିଲିଫ ସାମଗ୍ରୀ ଗ୍ରାମର ପ୍ରତ୍ୟେକ ହିତାଧିକାରୀଙ୍କୁ 50 କେଜି ଚାଉଳ ଏବଂ 500 ଟଙ୍କା ଆସିଥିଲେ ମଧ୍ୟ ସେଥିରୁ କିଛି ହିତାଧିକାରୀଙ୍କ ନାମକୁ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କେବଳ 19 ନମ୍ବର ୱାର୍ଡର ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରିବା ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ଦେଖାଦେଇଥିଲା।
ଟିକେ ଆଜ୍ଞା ପରିଚୟଟା ଦେବେ।
ପରିଚୟ ଆଜ୍ଞା, ମୋ ଘର ହେଉଛି ରସଲପୁର ରାମନଗର। ମୁଁ ଏ ଗାଁର ବାସିନ୍ଦା ଜଣେ ଅଟେ ଆଉ ଲୋକଙ୍କୁ ମୁଁ ଚାଉଳପତ୍ର ବଣ୍ଟନ କରେ।
ନା, ଆପଣ ଡିଲର ଅଛନ୍ତି ଏଠି?
ଡିଲର ଅଛି।
ଆଚ୍ଛା, କ'ଣ ହେଇଛି ସେ ସଚଳା ବେହେରା ବୋଲି ବୁଢ଼ୀ ମାଉସୀ, ତାଙ୍କର କ'ଣ ହେଇଛି କାର୍ଡଟା? ସେ ଚାଉଳ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସଚଳା ବେହେରାର ଗୋଟେ ଅନ୍ନପୂର୍ଣ୍ଣା ଯୋଜନା ଥିଲା, ସେ ଯେତେ ପାଉଥିଲେ। ଯେତେବେଳେ ସରକାର ତନଖି କଲେ ଯେ ଆଧାର କାର୍ଡ଼ ଦେବା ପାଇଁ, ସେତେବେଳେ ସେ ସଚଳା ବେହେରା ଆଧାର କାର୍ଡ଼ ଦେଇପାରିଲେ, ଆଉ ଗୋଟେ ନାଁ ଯୋଜନା ଦେଲେ। ତାପରେ ସେ ଆଧାର କାର୍ଡ଼ ନଥିବା ଫଳ ସେ ଜିନିଷଟା କାଟିଗଲା ଏବଂ ତାର ଯେହେତୁ ସେ ମାନେ ଭତ୍ତା ପାଇଲା, ତେଣୁ ସେ ପର୍ଯ୍ୟନ୍ତ ଆଉ କିଛି ପାଇପାରୁନି। ତେଣୁ ରେସନ କାର୍ଡ଼ ବି ସେ ମଧ୍ୟ ଆପ୍ଲାଏ କରିନି, ଏପର୍ଯ୍ୟନ୍ତ ତାର ସେ କିଛି ପାଇପାରୁନି।
ନା, ଏଇ ଯୋଉ ଅନ୍ତର୍ଦୟ କାର୍ଡ ବୋଲି ଆଉ ଗୋଟେ 10 କେଜି ଲେଖା ଚାଉଳ ସେ ନେଉଥିଲେ ମାସକୁ, 2018ରୁ ସେଇଟା ବନ୍ଦ ହେଇଛି।
ସେଟା ବନ୍ଦ ହେଇଯାଇଛି। ସେଟା 10 କିଲୋ ପାଉଥିଲେ ଅନ୍ନପୂର୍ଣ୍ଣା, ସେଟା ଏବେ ବନ୍ଦ ହେଇଯାଇଛି।
ଅନ୍ନପୂର୍ଣ୍ଣାର 35 କିଲୋ ମିଳୁଥିଲା ବେଳେ ୟାଙ୍କୁ କାହିଁ 10 କେଜି ଦିଆଯାଉଥିଲା?
ଅନ୍ନପୂର୍ଣ୍ଣାର 10 କେଜି, ଅନ୍ତ୍ୟୋଦୟ ବାଲାଙ୍କର ହେଉଛି 35 କେଜି। କିନ୍ତୁ ଇଏ ଯେହେତୁ ଅନ୍ନପୂର୍ଣ୍ଣା 10 କିଲୋ ପାଉଥିଲେ, ଏଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ସେ ନୂତନ ଆପ୍ଲାଏ କରିନାହାନ୍ତି। ବର୍ତ୍ତମାନ ଯଦି ଆପ୍ଲାଏ କରିବେ, ତାହେଲେ ହବ ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇପାରେ, ଯାହା କରିବା ବୟସ୍କ ଲୋକ ହେଇପାରେ।
ସଚଳା ବେହେରା, ଘର ରସଲପୁର। କ'ଣ ହେଇଛି, ଏଇ ଭତ୍ତା ପାଉଥାଏ, ଭତ୍ତା ପାଇକି କାର୍ଡ଼ଟା ଦେଇଦେଲି। ମୋର ବିପିଏଲ୍ କାର୍ଡ଼ ବି ନାହିଁ, ମୁଁ କରିପାରେ ନାହିଁ। ମୁଁ ଅଠର କି କେଣେ ଯାଇ ଆସିପାରୁନି, ଏକଲା ଲୋକ, ମୋର କେହି ନାହିଁ। ମୁଁ କରିବି କି? ଏଇ ଯେ ଚାଉଳଟା ହେଇଛି, ଛାଡ଼ ଚାଉଳଟା ମୋତେ ଦେବେ କି ଦେବେନି ମୁଁ କହିପାରିବି।
ଟିକେ ଆଜ୍ଞା ପରିଚୟଟା ଦେବେ।
ମୁଁ ହେଉଛି ଜୀବନ କୃଷ୍ଣ ଦାସ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆଚ୍ଛା, ଏଇ ଯୋଉ ରେସନ ସାମଗ୍ରୀ ବାଣ୍ଟିବାରେ ବହୁତ ଲୋକ ପାଉନାହାନ୍ତି ବା କାର୍ଡ ଥାଇକି ବି ସେମାନେ ଚାଉଳ ପାଉନାହାନ୍ତି, ସେ ବାବଦରେ କ'ଣ କହିବେ ଆଜ୍ଞା?
ପ୍ରତ୍ୟେକ ଲୋକ ପାଇବେ, କୌଣସି ଲୋକ ଛାଡ଼ ଯିବେ ନାହିଁ। ସମସ୍ତ ପରିବାର ଇଏ ରେସନ ପାଇବେ। ରେସନ ପାଉଥିବା ଲୋକ ତ ନିଶ୍ଚିତ ପାଇବେ, ତା ବ୍ୟତୀତ ଯଦି ରେସନ କାର୍ଡ଼ ନଥିବ ସେମାନେ ମଧ୍ୟ ପାଇବେ।
ବାକି ଏଇ ଯୋଉ ବନ୍ୟାର ଯୋଉ ପୀଡ଼ିତ ଲୋକଙ୍କୁ ରେସନ ସାମଗ୍ରୀ ଦିଆଯାଉଛି 50 କିଲୋ ଚାଉଳ ସହିତ 500 ଟଙ୍କାର ଧନରାଶି, ସେ ଅର୍ଥ କ'ଣ ସେମାନେ ପାଉନାହାନ୍ତି?
ଅର୍ଥ ଆସିନାହିଁ, ଅର୍ଥ ଆସିଲା ମାତ୍ରେ ଆମେ ତାଙ୍କୁ ଦେବୁ। ବର୍ତ୍ତମାନ ଚାଉଳ ଆସିଛି, ଚାଉଳଟା ଆମେ ଦେବୁ।
ଏଇ ସରକାରଙ୍କ ସହାୟତା ଆପଣ ବଣ୍ଟନ କରୁଛନ୍ତି?
ଆମେ ରେସନ କାର୍ଡ଼ ଏବଂ ୱାର୍ଡ଼ ମେମ୍ବରମାନଙ୍କ ପାଖରୁ ଲିଷ୍ଟ ନେଇକରି, ପ୍ରତ୍ୟେକ ଘର ଘର ଲିଷ୍ଟ ନେଇକରି ଆମେ ବଣ୍ଟନ କରୁ।
ଘର ପିଛା କେତେ କିଲୋ ଦଉଛନ୍ତି?
କାର୍ଡ଼ ଘର ପିଛା ଆମେ 50 କିଲୋ ଚାଉଳ 500 ଟଙ୍କା ଦେବା କଥା, 500 ଟଙ୍କା ଆସିନାହିଁ, ପରେ ଦେବୁ ଆସିଲା ପରେ।
ତେବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଗ୍ରାମରେ ଥିବା ସମସ୍ତ ହିତାଧିକାରୀଙ୍କୁ ସରକାରଙ୍କ ସହାୟତା 50 କେଜି ଚାଉଳ ଏବଂ 500 ଟଙ୍କା ସମ୍ପୂର୍ଣ୍ଣ ଭାବେ ଯୋଗାଇ ଦେବେ ବୋଲି ସୂଚନା ଦେଇଥିବା ବେଳେ ଆଗାମୀ ଦିନରେ ଯଦି ସରକାରଙ୍କ ସହାୟତା ସମସ୍ତ ଗ୍ରାମବାସୀଙ୍କୁ 50 କେଜି ଚାଉଳ ଏବଂ 500 ଟଙ୍କା ନ ମିଳେ, ତେବେ ଗ୍ରାମର ଉତ୍ତେଜନା ପରିସ୍ଥିତି ବଡ଼ ଭୟଙ୍କର ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀଙ୍କ ଉଗ୍ରରୂପ ଚେତାବନୀରୁ ଜଣାପଡ଼ିଛି। Bureau report, Balasore plus news.